ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ସମସ୍ତେ ଭାବନ୍ତି ବର୍ଣ୍ଣର ସଫା କରିବା ବହୁତ ବଡ଼ ଗୋଟେ କଷ୍ଟ। ଜମା ବି କଷ୍ଟ ନୁହେଁ। ଆପଣ ମୋ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣଙ୍କର ବର୍ଣ୍ଣର ସଫା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ତା ପାଇଁ ଫୁଟିଲା ପାଣି। ପୁରା ଆପଣ ଫୁଟଫୁଟିଆ ପାଣି ନେଇଯିବେ, ପୁରା ଜମା ବି ଉଷୁମ ପାଣି ନେବେନି, ପୁରା ଗରମ ପାଣି ନେଇଯିବେ। ସେଥିରେ ଆପଣମାନଙ୍କର ବର୍ଣ୍ଣରକୁ ଦେଇଦେବେ ଆଉ ଟିକେ ଦେଇଦେବେ ଭିନେଗାର, 2-3 ଚାମଚ ପାଖାପାଖି ଭିନେଗାର ଦେଇଦେବେ। ଭିନେଗାର ଦେଇସାରିଲା ପରେ ତାକୁ ଆପଣ ଘଣ୍ଟେ ହଉ 2 ଘଣ୍ଟା ହଉ ରେଷ୍ଟ ଛାଡ଼ିଦେବେ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ତ ତାକୁ ଛାଡ଼ି ସାରିଲା ପରେ ଆପଣମାନେ ଦେଖିବେ ଅଟୋମେଟିକାଲି ସେ ପୁରା 50% ପୁରା ସଫା ହେଇଯାଇଥିବ। ତ ଦେଖନ୍ତୁ, 50% କ'ଣ, 60% ପୁରା ସଫା ହେଇଯାଇଛି, କାହିଁକିନା ବର୍ଣ୍ଣରକୁ ମୁଁ ବହୁତ ଦିନରୁ ସଫା କରିନଥିଲି। ତ ଏଠି ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଏଠି ଗୋଟେ ସ୍କଚ୍ ବ୍ରାଇଟ୍ ମୁଁ ନେଇଯାଇଛି। ଆପଣ ଚାହିଁଲେ ସେ ତାର ଜାଲି ବି ନେଇପାରିବେ। ତ ଏଇଠି ମୁଁ ନେଇଯିବେ, ନେଇଯାଇକି ଆପଣ ଏଠି ଭିମ୍ ଲିକ୍ୱିଡ଼ ଜମା ବି ଦେବେନି, ସେଇ ପାଣିରେ ତାକୁ ଏମିତି ପୁରା ଭଲ ଭାବରେ ଘଷିଦେବେ। ପୁରା ଘଷିବେ, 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 ପୁରା ଘଷି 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 ସଫା କରିଦେବେ। ତ ମାଇଣ୍ଡ କରିବେନି ମୋ କଥାକୁ। ତ ମୁଁ ଏଇଭଳିଆ ଟିକେ କହିଦେଉଛି, ଯାହାକି ଆପଣଙ୍କୁ ଶୁଣିବା ପାଇଁ ଟିକେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ବର୍ଣ୍ଣର ମୋର ସଫା ହେଇଗଲା, କିନ୍ତୁ ମୋର ହାତ କଳା ହେଇଗଲା। ତ ଏବେ ମୁଁ ଆପଣଙ୍କୁ ପାଣିରେ ଧୋଇକି ଦେଖାଉଛି। ଏବେ ଚାଲନ୍ତୁ ଟିକେ ଭଲ ପାଣିରେ ଧୋଇକି ଆପଣଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ଭଲ ପାଣିରେ ମୁଁ ଆପଣଙ୍କୁ ଧୋଇକି।